Welcome to Study with Elina. ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିରେ ପ୍ରଥମ ପାଠ, ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶବାଦର ପାର୍ଟ 2 ଡିସ୍କସନ୍ କରିବା। Let's start the topic. ଏସିଆର ଉପନିବେଶ ସ୍ଥାପନ। ଆମେ ଆଗରୁ ପ୍ରିଭିୟସ୍ କ୍ଲାସ୍ କ'ଣ କରିଥିଲେ ନା ଅଲଗା ସବୁ ଡିସ୍କସନ୍ କରିଦେଇଥିଲେ। କ'ଣ କ'ଣ ସବୁ ତା ଦେହରେ ଥିଲା ଆମର ନା ହେଉଛି କେମିତି ହେଉଛି ଉପନିବେଶ ସ୍ଥାପନ ହେଇଥିଲା ଏସିଆ ଓ ଆଫ୍ରିକା ଉପମହାଦେଶର ଉପନିବେଶବାଦ କେମିତି ହେଉଛି ସ୍ଥାପନ କରିଥିଲା, ତାର କାରଣ କ'ଣ ଥିଲା, ଅଲରେଡ଼ି ଆମେ ଡିସ୍କସନ୍ କରିଦେଇଛେ। ଲାଷ୍ଟ ଭିଡ଼ିଓ ଯାଇକରି ଦେଖିନେବେ ଯେଉଁମାନେ ଦେଖିନାହାନ୍ତି। ଆଜି ଡିସ୍କସନ୍ କରିବା ଏସିଆର ଉପନିବେଶ ସ୍ଥାପନ, ଭାରତରେ ଉପନିବେଶ। ପର୍ତ୍ତୁଗାଲର ବିଶିଷ୍ଟ ନାବିକ ଭାସ୍କୋଡାଗାମାଙ୍କ ଦ୍ୱାରା 1498ରେ ଭାରତକୁ ଜଳପଥ ଆବିଷ୍କୃତ ହେବା ଫଳରେ ପର୍ତ୍ତୁଗୀଜମାନେ, ପର୍ତ୍ତୁଗାଲର ଅଧିବାସୀଙ୍କୁ ପର୍ତ୍ତୁଗୀଜ ବୋଲି କୁହାଯାଏ, ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ। ତାହେଲେ କେଉଁମାନେ ହେଉଛି ଭାରତରେ ବ୍ୟବସାୟ ପ୍ରଥମେ ଆରମ୍ଭ କରିଥିଲେ ନା ପର୍ତ୍ତୁଗୀଜମାନେ, ଏବଂ ଉପନିବେଶ ସ୍ଥାପନ କଲେ। 1497 ମସିହାରେ ପର୍ତ୍ତୁଗାଲର ରାଜଧାନୀ ଲିସବନ ଠାରୁ ଚାରୋଟି ଜାହାଜ ସହିତ ଭାସ୍କୋଡାଗାମା ଜଳଯାତ୍ରା ଆରମ୍ଭ କରିଥିଲେ। ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତରମାଂସ ଅନ୍ତରୀପରେ ପହଞ୍ଚିଲେ। ସେଠାରୁ ଉତ୍ତର ଦିଗରେ ଗତି କରି ଜଣେ ଆରବ ନାବିକଙ୍କ ସହାୟତାରେ ଭାରତ ମହା ଯାତ୍ରା କଲେ ଏବଂ 1498 ମେ 20 ତାରିଖରେ ଭାରତର ମାଲବାର ଉପକୂଳସ୍ଥ କାଲିକଟ ବନ୍ଦରରେ ପହଞ୍ଚିଥିଲେ। ଏହା ୟୁରୋପର ଭାରତକୁ ସିଧାସଳଖ ଜଳପଥ ଆବିଷ୍କାର କଲା ଓ ପର୍ତ୍ତୁଗୀଜ ଓ ଅନ୍ୟାନ୍ୟ ୟୁରୋପୀୟଙ୍କ ପାଇଁ ଭାରତରେ ଉପନିବେଶ ସ୍ଥାପନ କରିବା ନିମନ୍ତେ ସୁଯୋଗ ସୃଷ୍ଟି କଲା। ତେବେ କେବେ ହେଉଛି କରିଥିଲେ, କାଲିକଟ ବନ୍ଦରରେ ସେମାନେ ପହଞ୍ଚିଥିଲେ ନା 1498ରେ 20 ତାରିଖ, ମେ 20 ତାରିଖରେ ଭାରତର ମାଲବାର ଉପକୂଳସ୍ଥ କାଲିକଟ ବନ୍ଦରରେ ସେମାନେ ଯାଇ ପହଞ୍ଚିଥିଲେ। ପର୍ତ୍ତୁଗୀଜମାନେ ଭାରତରେ ସ୍ଥାପନ କରିଥିବା ଉପନିବେଶ ଗୁଡ଼ିକ ଭାରତ ମାନଚିତ୍ରରେ ଦେଇଛି, ସେଗୁଡ଼ିକ ସବୁ ଦେଖିନେବ। ପରେ ପରେ ଡଚ୍, ଇଂଲଣ୍ଡର ଅଧିବାସୀଙ୍କୁ କ'ଣ କୁହାଯାଏ ନା ହଲାଣ୍ଡର ଅଧିବାସୀଙ୍କୁ କ'ଣ କୁହାଯାଏ, ସରି, ହଲାଣ୍ଡର ଅଧିବାସୀଙ୍କୁ କ'ଣ କୁହାଯାଏ ନା ଡଚ୍ ବୋଲି କୁହାଯାଏ। ଡେନ୍ କାହାକୁ କୁହାଯାଏ ନା ଡେନମାର୍କର ଅଧିବାସୀଙ୍କୁ ଡେନ୍ ବୋଲି କୁହାଯାଏ। ଫରାସୀ କାହାକୁ କୁହାଯାଏ ନା ଫ୍ରାନ୍ସର ଅଧିବାସୀଙ୍କୁ ଫରାସୀ ବୋଲି କୁହାଯାଏ। ଏବଂ ଇଂରେଜ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଭାରତରେ ଉପନିବେଶ ସ୍ଥାପନ ପାଇଁ କ୍ରମେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା ଓ କଳହର ଲିପ୍ତ ରହିଲେ। ଶେଷରେ ସମସ୍ତଙ୍କୁ ବିତାଡ଼ିତ କରି ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତର କେତେକ ସମୁଦ୍ର ଉପକୂଳ ଅଞ୍ଚଳକୁ ସେମାନଙ୍କର ଶାସନ ଅଧୀନକୁ ଆଣିଥିଲେ। ତ ଏଠି ଦେଇଥିଲା କାହାର ଅଧିବାସୀଙ୍କୁ କ'ଣ କୁହାଯାଏ। ଯେମିତି ଆମେ କହିଥିଲେ ପର୍ତ୍ତୁଗାଲର ଅଧିବାସୀଙ୍କୁ କ'ଣ କୁହାଯାଏ ନା ପର୍ତ୍ତୁଗୀଜ ବୋଲି କୁହାଯାଏ। ସେହିପରି ହଲାଣ୍ଡର ଅଧିବାସୀଙ୍କୁ କ'ଣ କୁହାଗଲା ନା ଡଚ୍ କୁହାଗଲା। ଡେନମାର୍କର ଅଧିବାସୀଙ୍କୁ ଡେନ୍ ବୋଲି କୁହାଗଲା। ଫ୍ରାନ୍ସର ଅଧିବାସୀଙ୍କୁ ଫରାସୀ ବୋଲି କୁହାଗଲା। 1857 ମସିହାର ବିଦ୍ରୋହ ପରେ ଭାରତ ଇଂରେଜ ସରକାର ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା। କିନ୍ତୁ ତାପରେ ଇଂରେଜର ଅସହ୍ୟ ଶୋଷଣ ନୀତି ଯୋଗୁଁ ଭାରତରେ ଦେଶାତ୍ମବୋଧ ଓ ସାମଗ୍ରିକ ଜାତୀୟତା ଜାଗ୍ରତ ହେଲା ଓ ଦେଶବାସୀ ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ସଂଗ୍ରାମ ଜାରି ରଖିଲେ। 1857 ମସିହାର ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ତେବେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା ନା 1857 ମସିହାରେ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ରବର୍ଟ କ୍ଲାଇଭଙ୍କ ଦ୍ୱାରା 1757 ମସିହାର ପଲାସୀ ଯୁଦ୍ଧରେ ବଙ୍ଗଳାର ନବାବ ସିରାଜଉଦ୍ଦୌଲା ପରାସ୍ତ ହେବା ପରଠାରୁ 1947 ମସିହାରେ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ପ୍ରଥମେ ବଙ୍ଗଳା ଓ ପରେ ସମଗ୍ର ଭାରତରେ ଏକ 97 ବର୍ଷ ବ୍ୟାପୀ ଇଂଲଣ୍ଡର ଏକ ଉପନିବେଶ ଭାବେ ଇଂରେଜମାନେ ଶାସନ ଅଧୀନରେ ରହିଥିଲା। ତେବେ କ'ଣ ହେଇଥିଲା ଏଠି ଦେଇଛି ନା କ'ଣ ହେଇଥିଲା ନା ପଲାସୀ ଯୁଦ୍ଧରେ ରବର୍ଟ କ୍ଲାଇଭ୍ କରିଥିଲେ କ'ଣ ନା 1757 ମସିହାରେ ରବର୍ଟ କ୍ଲାଇଭ୍ କ'ଣ କଲେ ନା ପଲାସୀ ଯୁଦ୍ଧରେ ନବାବ ସିରାଜୁଦ୍ଦୌଲାଙ୍କୁ ପରାସ୍ତ କରିଥିଲେ। ସେ କେଉଁଠାର ନବାବ ଥିଲେ ନା ବଙ୍ଗଳାର ନବାବ ଥିଲେ। କିଏ ନା ସିରାଜୁଦ୍ଦୌଲା। ତାଙ୍କୁ କ'ଣ କଲେ ନା ପରାସ୍ତ କଲେ। ପରଠାରୁ କ'ଣ ହେଲା ନା 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା, ଆମେ ଜାଣିଛେ। ତ କ'ଣ ହେଲା ନା 97 ବର୍ଷ, 197 ବର୍ଷ ବ୍ୟାପୀ ଇଂଲଣ୍ଡର ଏକ ଉପନିବେଶ ଭାବେ ଇଂରେଜମାନେ ଶାସନର ଅଧୀନରେ ରହିଥିଲା। ଗୋଟେ ବକ୍ସ ଦେଇଛି, ସେ ବକ୍ସଟିକୁ ଦେଖ। 1757 ମସିହା ଜୁନ୍ ମାସ 23 ତାରିଖରେ ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ପଲାସୀ ନାମକ ସ୍ଥାନରେ, ତାହେଲେ ପଲାସୀଟା କେଉଁଠି ଥିଲା ନା ଭାଗୀରଥୀ ନଦୀ କୂଳରେ ଥିଲା, ଅବସ୍ଥିତ ପଲାସୀ ନାମକ ସ୍ଥାନରେ ଏକ ଆମ୍ବ ତୋଟାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବଙ୍ଗଳାର ନବାବଙ୍କ ମଧ୍ୟରେ କ'ଣ ହୋଇଥିଲା ନା ଯୁଦ୍ଧ ହୋଇଥିଲା।
ପଲାସୀ ଯୁଦ୍ଧ ନାମରେ ଏହା ଖ୍ୟାତ। ଯେହେତୁ ପଲାସ ନାମକ ସ୍ଥାନରେ ଏଇଟା ହୋଇଥିଲା, ସେଥିପାଇଁ ଏହାକୁ ପଲାସୀ ଯୁଦ୍ଧର ନାମ ଦିଆଗଲା। ଏହି ଯୁଦ୍ଧରେ ଇଂରେଜମାନଙ୍କର ବିଜୟ ଓ ଭାରତରେ ଇଂରେଜ ଶାସନର ଭିତ୍ତି ସ୍ଥାପନ ହେଲା। ତ କେବେଠାରୁ ହେଉଛି ସ୍ଥିତିଟା ସ୍ଥାପନ ହୋଇଥିଲା ନା ନବାବ ସିରାଜଉଦ୍ଦୌଲା, ମାନେ ବଙ୍ଗଳାର ନବାବ ସିରାଜଉଦ୍ଦୌଲାଙ୍କୁ ପରାସ୍ତ କରିବା ସେବେଠାରୁ ହେଉଛି କ'ଣ ହେଇଥିଲା ନା ବଙ୍ଗରେ ହେଉଛି କ'ଣ ହେଇଥିଲା ନା ବଙ୍ଗରେ ସେବେଠାରୁ ହେଉଛି କେଉଁ ପରାସ୍ତ ହେଲା, ଭାରତୀୟମାନେ ପରାସ୍ତ ହେଲେ, ନବାବ ପରାସ୍ତ ହେଲେ ଆଉ ଇଂରେଜମାନେ କ'ଣ ହେଲେ ନା ଜିତିଗଲେ। ସେବେଠାରୁ ହେଉଛି ଭାରତରେ କ'ଣ ହେଲା ନା ଇଂରେଜମାନେ ଶାସନ ଆରମ୍ଭ କଲେ। ତ ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର ବିଷୟରେ ଚାଲ ଜାଣିବା। ଇଂରେଜମାନେ ଚୀନରୁ ଚା ଓ ରେଶମ କ୍ରୟ କରି ୟୁରୋପରେ ବିକ୍ରୟ କରୁଥିଲେ, କିନ୍ତୁ ଚୀନରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା। ଇଂରେଜମାନେ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କଲେ। ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଲା। ଫଳରେ 1839 ମସିହାରେ ଇଂଲଣ୍ଡ ଚୀନ ବିରୋଧରେ ଯୁଦ୍ଧ କଲା ଏବଂ ତାକୁ ଅକ୍ଲେଶରେ ପରାସ୍ତ କଲା। ଏହି ଯୁଦ୍ଧକୁ ଅଫିମ ଯୁଦ୍ଧ ବୋଲି କୁହାଯାଏ। ଯୁଦ୍ଧ ପରେ କ'ଣ ହେଲା ନା ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା ଓ ଇଂରେଜ ବ୍ୟବସାୟ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲିଲା ଏବଂ ହଂକଂ ଦ୍ୱୀପ ଇଂଲଣ୍ଡକୁ ହସ୍ତାନ୍ତର କଲା। ତ କ'ଣ ଦେଇଛି ଏଠି ନା ଦେଇଛି ଯେ 1839 ମସିହାରେ ଇଂଲଣ୍ଡ ଚୀନ କ'ଣ କଲା ନା ବିରୋଧରେ ଯୁଦ୍ଧ କଲା, ତାକୁ ଅକ୍ଲେଶରେ ପରାସ୍ତ କଲା। ଏହାକୁ କ'ଣ ହେଲା ନା ଅଫିମ ଯୁଦ୍ଧ ବୋଲି କୁହାଗଲା। ଚୀନ ଏକ ଅଫିମ ବୋଝେଇ ଜାହାଜକୁ କ'ଣ କରିଥିଲା? ଜବତ କରି ରଖିଦେଇଥିଲା, ସେଥିପାଇଁ ଏମିତି ହେଲା। ଯୁଦ୍ଧ ପରେ କ'ଣ ହେଇଥିଲା ନା ଚୀନ ଇଂଲଣ୍ଡକୁ କ'ଣ ତାର କ୍ଷତିପୂରଣ ଦେଲା ଓ ଇଂରେଜରେ ବ୍ୟବସାୟ ପାଇଁ କ'ଣ କଲା ନା ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଦେଲା। କେତୋଟି ବନ୍ଦର ଦେଇଥିଲା ନା ପାଞ୍ଚଟି ବନ୍ଦର ଦେଇଥିଲା। ଆଉ ହଁ, ଚୀନରେ ଇଂଲଣ୍ଡର ପ୍ରଭାବ ବିସ୍ତାର। ତାହେଲେ ଚୀନରେ କେମିତି ଇଂଲଣ୍ଡର ପ୍ରଭାବ ବିସ୍ତାର ଆରମ୍ଭ ହେଲା ସେ ବିଷୟରେ ଆମେ ବି ଡିସ୍କସନ୍ କଲେ, କେମିତି ଚୀନରେ ଇଂଲଣ୍ଡ ତାର ପ୍ରଭାବ ବିସ୍ତାର କଲା। ତାହେଲେ ଚୀନର ବିଭାଜନ ଏଥରକ ଜାଣିବା, ଚୀନ କେମିତି ବିଭାଜନ ହେଲା। କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କଲା, ମାନେ କାହା ଉପରେ କିଏ କଲା ନା କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କଲା। ସେଥିପାଇଁ କ'ଣ ହେଲା ନା ଜାପାନ ଚୀନ ମଧ୍ୟରେ କ'ଣ ହେଲା ଯୁଦ୍ଧ ହେଲା। ଏଥିରେ ଚୀନ ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କଲା ଓ ଜାପାନକୁ କ'ଣ ଦେଲା ନା ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର କ୍ଷତିପୂରଣକୁ ଦେଲା। ତ କ'ଣ ହେଲା ନା ତାର ହେଉଛି ଗୋଟେ ଦ୍ୱୀପ ଦେଲା, ତା ବାଦ 150 ଲକ୍ଷ କ'ଣ କଲା ଚୀନ ହେଉଛି କାହାକୁ ଦେଲା ନା କୋରିଆକୁ ଦେଲା। ତାକୁ ସ୍ୱାଧୀନ କଲା, ଜାପାନକୁ ଫର୍ମୋଜା ଦେଲା, ତା ବାଦ ଅନ୍ୟାନ୍ୟ ଦ୍ୱୀପ ଦେଲା ଆଉ 150 ଲକ୍ଷ ଡଲାରର କ୍ଷତିପୂରଣ ଦେଲା। ଏଠି ଗୋଟେ ବକ୍ସ ଅଛି। ଆଗ ପ୍ରଥମେ ଆମେ ଚୀନ ବିଭାଜନ ବିଷୟରେ ଡିସ୍କସନ୍ କରିଦେବା, ଦେନ୍ ଏ ବକ୍ସ ବିଷୟରେ ଡିସ୍କସନ୍ କରିବା। ଏହି କ୍ଷତିପୂରଣ ଦେବା ପାଇଁ ଚୀନକୁ ସାହାଯ୍ୟ କରି ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ଚୀନକୁ ଭାଗ ଭାଗ କରି ସେମାନଙ୍କ ମଧ୍ୟରେ କର୍ତ୍ତୃତ୍ୱ ପରିସର ବାଣ୍ଟି ନେଲେ। ଜର୍ମାନୀ କିଆଚାଓ ଉପସାଗର ଏବଂ ସାଣ୍ଟଙ୍ଗ ଓ ହେଆଙ୍ଗ ହୋ ଉପତ୍ୟକାରେ ସ୍ୱତନ୍ତ୍ର ଅଧିକାର ପାଇଲା। ରୁଷିଆ ମାଞ୍ଚୁରିଆର ରେଳପଥ ନିର୍ମାଣର ଅଧିକାର ସହିତ ଲିଆଓତୁଙ୍ଗ ଉପଦ୍ୱୀପ ପାଇଲା। ଫ୍ରାନ୍ସ କାଇଓଚାଓ ଉପସାଗର ଓ ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶରେ ବ୍ୟାପକ ଅଧିକାର ପାଇଲା। ଇଂଲଣ୍ଡ ୟାଙ୍ଗସି ଉପତ୍ୟକାର ପ୍ରଭାବ ବ୍ୟତୀତ ୱେଇହାଇ ଲାଭ କଲା। ଚୀନର ଏହି ବିଭାଜନକୁ ଚୀନର ତରଭୁଜ କର୍ତ୍ତନ ଭାବେ ବର୍ଣ୍ଣନା କରାଯାଇଛି। ତ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଯେ ଚୀନର ବିଭାଜନକୁ କରିଥିଲା ଚୀନ ତରଭୁଜ କର୍ତ୍ତନ କାହାକୁ କୁହାଯାଏ? ଯଦି କୋଶ୍ଚିନ୍ ଆସିବ ଚୀନର ତରଭୁଜ କର୍ତ୍ତନ କାହାକୁ କୁହାଯାଏ, ଯେଉଁ ଚୀନର ବିଭାଜନ ବିଷୟରେ ଆମେ ଶୁଣିଲେ, ଜର୍ମାନୀ କାହାକୁ କ'ଣ ଦେଇଥିଲା, କିଏ କେଉଁଠାରୁ କ'ଣ ପାଇଥିଲା, ଫ୍ରାନ୍ସ କିଏ କ'ଣ କ'ଣ ଦେଇଥିଲା, ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶର ବ୍ୟାପକତା କ'ଣ ପାଇଲା, ଇଂଲଣ୍ଡର ୟାଙ୍କିସ୍ ଉପତ୍ୟକାର ପ୍ରଭାବ ବ୍ୟତୀତ ବାୟୁ ଦ୍ୱୀପ କିପରି ଲାଭ କରିଥିଲା, ଏସବୁ ବିଷୟ ବର୍ଣ୍ଣନା ରହିବ କେଉଁଥିରେ ନା ଚୀନର ତରଭୁଜ କର୍ତ୍ତନରେ। ମନେ ରଖ ଯେ ଚୀନର ହେଉଛି ତରଭୁଜ କର୍ତ୍ତନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି ମନେ ରଖ, କାରଣ ଏଇଟା ଲଙ୍ଗ କୋଶ୍ଚିନ୍ ଗୋଟେ, 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ଗୋଟେ। ତ ଏଇଟାକୁ ଇମ୍ପୋର୍ଟାଣ୍ଟ ବୋଲି ମନେ ରଖ। ଏଟାକୁ ଯେତେବେଳେ ନୋଟ୍ସ ବନେଇବ, ଭଲସେ ନୋଟ୍ସଟାକୁ ବନେଇବ। ଚାଲ, ଯେଉଁ ଟେବୁଲଟାକୁ ଆମେ ଛାଡ଼ିଥିଲେ ସେ ଟେବୁଲ ବିଷୟରେ ଜାଣିବା।
ଏଠି ଦେଇଛି ପୁରାତନ ନାମ ଆଉ ବର୍ତ୍ତମାନ ନାମ। ପୁରାତନ ନାମ ଆଉ ବର୍ତ୍ତମାନ ନାମ ବିଷୟରେ ଜାଣିବା। ପୁରାତନ ନାମରେ ଦେଇଛି କ'ଣ ଦେଇଛି ନା ଫୋମୋଜା। ଫୋମୋଜାର ବର୍ତ୍ତମାନ ନାଁ ହେଉଛି ତାଇୱାନ। କ'ଣ ତା ନୂତନ ନାମ? ତାଇୱାନ। ଓଲ୍ଡ ନେମ୍ ହେଉଛି ରହିଛି ପର୍ତ୍ତୁଗିଜର ହେଉଛି ଗିନି। ଗିନିର ହେଉଛି ବର୍ତ୍ତମାନ ନାମ ହେଉଛି ଗିନି ଭିସାଉ। ହଲାଣ୍ଡର ହେଉଛି ବର୍ତ୍ତମାନ ନାମ ହେଉଛି ନେଦରଲ୍ୟାଣ୍ଡ। ଆଉ ଗୋଟେ ହେଉଛି ଆସିଛି ପୁରାତନ ନାମ କ'ଣ ନା ଟୋଗୋଲ୍ୟାଣ୍ଡ। ଟୋଗୋଲ୍ୟାଣ୍ଡର ହେଉଛି ବର୍ତ୍ତମାନ ନାମ କ'ଣ ନା ଟୋଗୋ। ସେମିତି ମାଳୟ, ମାଳୟର ବର୍ତ୍ତମାନ ନାମ କ'ଣ? ମାଲେସିଆ। ବର୍ମା, ବର୍ମାର ନୂତନ ନାମ ହେଉଛି କ'ଣ ନା ମିଆଁମାର। ସେମିତି କନଷ୍ଟାଣ୍ଟିନୋପଲ, କନଷ୍ଟାଣ୍ଟିନୋପଲର ହେଉଛି ବର୍ତ୍ତମାନ ନାମ କ'ଣ ନା ଇସ୍ତାନବୁଲ। ରୋଡେସିଆ, ରୋଡେସିଆର ନୂତନ ନାମ କ'ଣ ନା ଜିମ୍ବାୱେ। ପରାସିଆ ପାରସ୍ୟ, ପାରସ୍ୟର ନୂତନ ନାମ ହେଉଛି ଇରାନ। ବେଚୁଆଲାଣ୍ଡ, ବେଚୁଆଲାଣ୍ଡର ହେଉଛି ନୂତନ ନାମ କ'ଣ ନା ବୋଟ୍ସୱାନା। ମେସୋପଟାମିଆ, ମେସୋପଟାମିଆର ନୂତନ ନାମ କ'ଣ ନା ହେଉଛି ଇରାକ। ବସୁତୋଲାଣ୍ଡ, ବସୁତୋଲାଣ୍ଡର ନୂତନ ନାମ କ'ଣ ନା ଲେସୋଥୋ। ବେଲଜିଆନ କଙ୍ଗୋ, ବେଲଜିଆନ କଙ୍ଗୋର ହେଉଛି ନୂତନ ନାମ କ'ଣ ନା କଙ୍ଗୋ ଗଣତାନ୍ତ୍ରିକ ସାଧାରଣତନ୍ତ୍ର। ସେମିତି ଦେଇଛି କ'ଣ ଚାଞ୍ଜିବାର ବା ଟାଙ୍ଗାନାଇକା, ଟାଙ୍ଗାନାଇକାର ହେଉଛି ନୂତନ ନାମ କ'ଣ ଆସିଲା ନା ଟାଞ୍ଜାନିଆ। ସ୍ୱର୍ଣ୍ଣ ଉପକୂଳ, ତାର ନୂତନ ନାମ ହେଉଛି ଘାନା। ଫରାସୀ କଙ୍ଗୋ, ତାର ନୂତନ ନାମ ହେଉଛି କଙ୍ଗୋ ସାଧାରଣତନ୍ତ୍ର। ନ୍ୟାସାଲ୍ୟାଣ୍ଡ, ନ୍ୟାସାଲ୍ୟାଣ୍ଡର ହେଉଛି ନୂତନ ନାମ ହେଉଛି ମାଲାୱି। ଦାହୋମେ, ଦାହୋମେର ହେଉଛି ନୂତନ ନାମ କ'ଣ ନା ବେନିନ୍। ସେମିତି ରୁଆଣ୍ଡ ଉଗୁଣ୍ଡି, ତାର ନୂତନ ନାମ ହେଉଛି କ'ଣ ନା ବରୁଣ୍ଡି ଓ ରାଣ୍ଡୁଆ। ସେମିତି ଆସିଲା ଫରାସୀ ସୁଦାନ, ଫରାସୀ ସୁଦାନର ନୂତନ ନାମ କ'ଣ ନା ମାଲି। ଫରାସୀ ସୋମାଲିଲ୍ୟାଣ୍ଡର ନୂତନ ନାମ କ'ଣ ନା ଜିବୌତି। ଉପର ଭେଲାଟର ନୂତନ ନାମ କ'ଣ ନା ବୁର୍କିନା ଫାସୋ। ସେମିତି ବ୍ରିଟିଶ ଇଟାଲିଆ ସୋମାଲିଲ୍ୟାଣ୍ଡର ନୂତନ ନାଁ ବା ସୋମାଲିଆ ବା ସୋମିଲ୍ୟାଣ୍ଡର ନୂତନ ନାମ କ'ଣ? ସାଧାରଣତନ୍ତ୍ର। ତାର ନୂତନ ନାମ ହେଉଛି ସୋମାଲିଆ, ସୋମିଲାଲ୍ୟାଣ୍ଡ ବା ସାଧାରଣତନ୍ତ୍ର। ଆବାସିନିଆର ନୂତନ ନାମ କ'ଣ ନା ଇଥିଓପିଆ। ତ କ'ଣ ହେଲା, ଏଠି ଦେଇଛି ପୁରାତନ ନାମ ଆଉ ଏବର ବର୍ତ୍ତମାନ ନାମ କ'ଣ ଦେଇଛି, ମନେ ରଖିବ। ଚାଲ ଜାଣିବା ଏଥରକ ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର। ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର ବିଷୟରେ ଚାଲ ଜାଣିବା। ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ, ପରବର୍ତ୍ତୀ କାଳରେ ହଲାଣ୍ଡ ଓ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ସିଙ୍ଗାପୁର ସମେତ ମାଳୟକୁ ଡଚ୍ମାନେ ଇଂଲଣ୍ଡକୁ ଦେଇଦେବା ଦ୍ୱାରା ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟର ଇଂଲଣ୍ଡର ନିୟନ୍ତ୍ରଣରେ ରହିଲା। ଇଣ୍ଡୋନେସିଆ ଓ ତାର ଚାରିପଟେ ଥିବା ଦ୍ୱୀପଗୁଡ଼ିକ କ୍ରମେ ଡଚ୍ ନିୟନ୍ତ୍ରଣକୁ ଆସିଲା। 1875 ମସିହା ପରେ ଇଂଲଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା। ତ କେଉଁ ଦ୍ୱୀପ ଉପରେ ନିୟନ୍ତ୍ରଣ ବିସ୍ତାର କରିଥିଲା ନା ମୋଲୁକା ଦ୍ୱୀପପୁଞ୍ଜ ଉପରେ। କେବେ କରିଥିଲା ନା 1875 ମସିହାରେ। ଡଚ୍ ନିୟନ୍ତ୍ରଣକୁ କ'ଣ ଆସିଥିଲା ନା ଇଣ୍ଡୋନେସିଆ ଓ ତା ଚାରିପଟେ ଥିବା ଦ୍ୱୀପଗୁଡ଼ିକ ଡଚ୍ର ନିୟନ୍ତ୍ରଣକୁ ଆସିଥିଲା। ତ ଇଣ୍ଡୋଚୀନରେ ଫ୍ରାନ୍ସର ସଫଳତା ବିଷୟରେ ଚାଲ ଜାଣିବା। ଦକ୍ଷିଣ ପୂର୍ବ ଏସିଆ, ଲାଓସ୍, କାମ୍ବୋଡିଆ ଓ ଭିଏତନାମ ଅଞ୍ଚଳ ମୋଟାମୋଟି ଭାବେ ଇଣ୍ଡୋଚୀନର ଭାବରେ ପରିଚିତ। ତ କେଉଁ ଅଞ୍ଚଳ ସବୁ ଇଣ୍ଡୋଚୀନ ନାମରେ ପରିଚିତ? ଦକ୍ଷିଣ ପୂର୍ବ ଏସିଆର ଲାଓସ୍, କାମ୍ବୋଡିଆ ଓ ଭିଏତନାମ। ଫ୍ରାନ୍ସ ଇଣ୍ଡୋଚୀନର ନିଜର ବ୍ୟବସାୟ ପ୍ରସାର ଉଦ୍ୟମ ସଫଳ ହୋଇ ଇଣ୍ଡୋଚୀନରେ ସର୍ବସର୍ବା ହେଲା। କ୍ରମେ ଉଲ୍ଲେଖିତ ଭିନ୍ନ ଭିନ୍ନ ଅଞ୍ଚଳଗୁଡ଼ିକୁ ଏକାଠି କରାଯାଇ ଜଣେ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ରଖାଗଲା। ତ କ'ଣ ହେଲା ନା ଫ୍ରାନ୍ସ ଇଣ୍ଡୋଚୀନର ନିଜର ବ୍ୟବସାୟ ପ୍ରସାର କରିବା ପାଇଁ ଇଣ୍ଡୋଚୀନର କ'ଣ ହେଲା ନା ଆଧିପତ୍ୟ ନେଲା ବା ସର୍ବେସର୍ବା, ମାନେ ଯିଏ ମେନ୍ ହେଲା। କ୍ରମେ କ'ଣ କଲା ନା ତା ଚାରିପଟେ ଥିବା ଅଞ୍ଚଳ ଗୁଡ଼ିକୁ ଏକାଠି କରି ଫରାସୀର ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ରଖାଗଲା। ଇଂଲଣ୍ଡରେ ବର୍ମା ଅଧିକାର। ବର୍ମା ତୋନକିନ୍ ଠାରୁ ମଳାୟର ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଅଧିକାର ଦେଲା। କେବେ ଦେଲା ନା 1880ରେ ଦେଲା। ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହାର ବିରୋଧ କଲା ଓ ବର୍ମା ବିରୋଧରେ ଯୁଦ୍ଧ ଘୋଷଣା କଲା। ଇଂଲଣ୍ଡ ବର୍ମାକୁ ପରାସ୍ତ କରି ତାହାକୁ 1886 ମସିହାରେ ଭାରତ ସହ ମିଶାଇ ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ କଲା। ତାପରେ କ'ଣ ଦେଇଛି ନା ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ। କ୍ୟୁବା ଓ ଫିଲିପାଇନ୍ସ ସ୍ପେନୀୟ ଶାସନ ବିରୋଧରେ ବିଦ୍ରୋହ କଲା। ତାହେଲେ କ୍ୟୁବା, ଫିଲିପାଇନ୍ସ କାହା ବିରୋଧରେ ଶାସନ କରିଥିଲା ନା ସ୍ପେନୀୟ ବିରୁଦ୍ଧରେ ବିରୋଧ କରିଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ସ୍ପେନ୍ ବିରୋଧରେ ଯୁଦ୍ଧ କରି ତାକୁ ପରାସ୍ତ କଲା ଏବଂ କ୍ୟୁବା ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଲା। ଏହାର ବିରୋଧ କରି ଫିଲିପିନିଆନର ଫିଲିପାଇନ୍ସ ଅଧିବାସୀ, ତାହେଲେ ଫିଲିପାଇନ୍ସର ଅଧିବାସୀକୁ କ'ଣ କୁହାଗଲା? ଫିଲିପିନିୟନ ବୋଲି କୁହାଗଲା। ଆମେରିକା ବିରୋଧରେ ବିଦ୍ରୋହ କଲେ, କିନ୍ତୁ ଆମେରିକାର ବିଦ୍ରୋହକୁ ଦମନ କରିଥିଲେ। ଫିଲିପାଇନ୍ସ ଆମେରିକା ଅଧୀନରେ ଦୀର୍ଘକାଳ ବ୍ୟାପୀ ଏକ ଉପନିବେଶ ରୂପେ ରହିଥିଲା। ତାପରେ ଇଂଲଣ୍ଡର ତିବ୍ଦତ ଓ ଇରାନ ଅଧିକାର।
କେନ୍ଦ୍ରୀୟ ଏସିଆ, ଇରାନ, ଆଫଗାନିସ୍ତାନ ଓ ତିବ୍ଦତ ଉପରେ ନିୟନ୍ତ୍ରଣର ଅଧିକାର ପାଇଁ ଇଂଲଣ୍ଡ ଓ ରୁଷିଆ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ କେନ୍ଦ୍ରୀୟ ଏସିଆର ପ୍ରାୟ ସମସ୍ତ ଅଞ୍ଚଳ ଅଧିକାର କରିବାରେ ରୁଷିଆ ସଫଳ ହେଲା। 1907 ମସିହାର ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ ଇଂଲଣ୍ଡ ମଧ୍ୟ ଉତ୍ତର ଇରାନ ରୁଷିଆର କର୍ତ୍ତୃତ୍ୱାଧୀନ ହେଲା। ତ କେବେ ହେଲା ନା 1907 ମସିହାର ଏକ ରାଜିନାମା ଅନୁଯାୟୀ। ମଧ୍ୟ ଇରାନକୁ ନିରପେକ୍ଷ ରଖି ଦୁଇ ଦେଶ ପାଇଁ ମୁକ୍ତ ରଖାଗଲା। 1907 ମସିହା ରାଜିନାମା ଅନୁସାରେ ଉଭୟ ଦେଶ ତିବ୍ଦତରେ ହସ୍ତକ୍ଷେପ କରିବେ ନାହିଁ ବୋଲି ରାଜିନାମା ହେଲା। ତାହେଲେ କେଉଁ ଦୁଇ ଦେଶ ରହିଲା ନା ଇରାନଙ୍କ ନିରପେକ୍ଷ ଦୁଇ ଦେଶ ରହିଲା। ସେ ଦେଶ ଦୁଇଟାକ କ'ଣ ହେଲା ନା ତିବ୍ଦତ ହସ୍ତକ୍ଷେପ କରିବ ନାହିଁ ବୋଲି 1907 ମସିହାରେ ଗୋଟେ ରାଜିନାମା ହେଲା ଓ ରୁଷିଆ ଆଫଗାନିସ୍ତାନର ପ୍ରଭାବ କ୍ଷେତ୍ର ବହିର୍ଭୂତ ବୋଲି ରାଜିନାମା ରାଜି ହେଲା ଓ ଆଫଗାନିସ୍ତାନର ଶାସକ ଇଂଲଣ୍ଡ ପ୍ରତି ଅନୁଗତ ରହିବା ପର୍ଯ୍ୟନ୍ତ ଇଂଲଣ୍ଡ ଆଫଗାନିସ୍ତାନ ଅଧିକାର କରିବେ ନାହିଁ ବୋଲି ରାଜି ହେଲେ। କିନ୍ତୁ 1911 ମସିହାରେ ଚୀନର ରାଜତନ୍ତ୍ରର ଉଚ୍ଛେଦ ପରେ ତିବ୍ଦତ ଇଂରେଜମାନଙ୍କ ଅଧୀନକୁ ଚାଲିଗଲା। 1917 ମସିହାରେ ରୁଷ ବିପ୍ଳବ ପରେ ନୂତନ ସୋଭିଏତ ରୁଷିଆ ସରକାର ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘୋଷଣା କଲେ ଓ ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାହାର କଲେ। ଫଳରେ ଇରାନ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ଇତିମଧ୍ୟରେ ଇରାନରେ ତେଲର ସନ୍ଧାନ ମିଳିବାରୁ ଏହା ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ ଓ ଇଂଲଣ୍ଡର ଆଗ୍ଲୋ ପର୍ସିଆନ ତେଲ କମ୍ପାନୀର କର୍ତ୍ତୃତ୍ୱରେ ରହିଲା। ତ କ'ଣ ହେଲା ନା ସେଠି ଯେତେବେଳେ ତେଲର ସନ୍ଧାନ ମିଳିଗଲା, ତ ଯୁକ୍ତରାଷ୍ଟ୍ର ଆମେରିକା ଓ ଇଂଲଣ୍ଡ ଏଇ ଦୁଇ ଜଣ ଦୁଇଟି କମ୍ପାନୀ କରି ସେଥିରେ କର୍ତ୍ତୃତ୍ୱ ରହିଲେ। ତ ଯୁକ୍ତରାଷ୍ଟ୍ର ଆମେରିକା କମ୍ପାନୀର ନାମ ହେଲା ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ ଆଉ ଇଂଲଣ୍ଡର ହେଉଛି ଆଗ୍ଲୋ ପର୍ସିଆନ ବୋଲି ରହିଲା। ତାପରେ ତୁର୍କୀର କ୍ଷୟ ବିଷୟରେ ଚାଲ ପଢ଼ିବା। ତୁର୍କୀର କ୍ଷୟ କେମିତି ହେଲା ନା ତୁର୍କୀ ଓ ତୁର୍କୀ ସମାଜରେ ଥିବା ଏସିଆ ଅଧିକାରଭୁକ୍ତ ଅଞ୍ଚଳ ସମୂହରେ କ୍ରମେ ଜର୍ମାନୀ ଓ ପ୍ରଭାବ ବିସ୍ତାର କରୁଥିଲା। ଏହି ଅଞ୍ଚଳରେ କନଷ୍ଟାଣ୍ଟିନୋପଲର ବାଗଦାଦ ଓ ପର୍ସିଆନ ଗାଲ୍ଫ ପର୍ଯ୍ୟନ୍ତ ଏ ରେଳପଥ ନିର୍ମାଣ କରିବାକୁ ଜର୍ମାନୀର ଗୋଟେ କମ୍ପାନୀ ଅନୁମତି ପାଇଥିଲା। ଇରାନ ଓ ଭାରତରେ ଜର୍ମାନୀ ତାର ଆର୍ଥିକ ସ୍ୱାର୍ଥକୁ ଆଗେଇ ନେବା ପାଇଁ ଆଶା କରିଥିଲା। ମାତ୍ର ଫ୍ରାନ୍ସ, ଇଂଲଣ୍ଡ ଓ ରୁଷିଆ ଏହାର ବିରୋଧ କଲେ। ଫଳରେ ଜର୍ମାନୀ, ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇ ଉକ୍ତ ଅଞ୍ଚଳକୁ ଭାଗ କରାଗଲା। କିନ୍ତୁ ପ୍ରଥମ ବିଶ୍ୱ ଜର୍ମାନୀ ଓ ତୁର୍କୀ ପରାସ୍ତ ହେବା ପରେ ସିରିଆ ଓ ପାଲେଷ୍ଟାଇନ ଓ ମେସୋପଟାମିଆ ଓ ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତୁର୍କୀଠାରେ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ତ ଫ୍ରାନ୍ସର ତୁର୍କୀର କ୍ଷୟ ଯେଉଁଟା ହେଇଥିଲା, ସେଠାରେ ମେନ୍ କାରଣ କ'ଣ ଥିଲା ନା ଜର୍ମାନୀ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ ଓ ମେସୋପଟାମିଆ, ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତୁର୍କୀରୁ କ'ଣ ହେଲା, କାଢ଼ି ନିଆଗଲା। ତାର ମେନ୍ ମେନ୍ ଅଞ୍ଚଳ ଗୁଡ଼ିକୁ ତୁର୍କୀରୁ କାଢ଼ି ନିଆଗଲା। କ'ଣ ହେଲା ନା ଇଂଲଣ୍ଡ ଓ ଫ୍ରାନ୍ସର ନିୟନ୍ତ୍ରଣରେ ରହିଲା। ସେଥିପାଇଁ ଏଠି ତୁର୍କୀର କ୍ଷୟ ହେଉଛି ଏଇ କାରଣରୁ ହିଁ ହୋଇଥିଲା। ଜାପାନର ସଫଳତା। କୋରିଆକୁ ନେଇ 1894 ମସିହାରେ ଜାପାନ ଓ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧ ପରେ ଚୀନରେ ଜାପାନର ପ୍ରଭାବ ବୃଦ୍ଧି ପାଇଲା। 1902 ମସିହାରେ ଇଂଲଣ୍ଡ ସହିତ ଚୁକ୍ତି ସ୍ୱାକ୍ଷର କରି ଜାପାନରେ ଯେକୌଣସି ୟୁରୋପୀୟ ବୃହତ ରାଷ୍ଟ୍ରର ସମକକ୍ଷ ହେବ ବୋଲି ଜଣାଇଦେଲା। ତ କ'ଣ ହେଲା ନା 1902 ମସିହାରେ ଇଂଲଣ୍ଡ ସହିତ ଚୁକ୍ତି କ'ଣ ହେଲା ନା ଗୋଟେ ଚୁକ୍ତି ସ୍ୱାକ୍ଷରିତ କରି ଜାପାନର କୌଣସି ୟୁରୋପୀୟ ବୃହତ ରାଷ୍ଟ୍ରର ସମକକ୍ଷ ହେବ ବୋଲି ଜଣାଇ ଦେଇଥିଲା। 1904ରୁ 1905 ମସିହା ଯୁଦ୍ଧରେ ରୁଷିଆକୁ ପରାସ୍ତ କରି ଜାପାନ ସାଖାଲିନର ଦକ୍ଷିଣ ଭାଗ ଓ ପୋର୍ଟ ଆର୍ଥର ସହ ଲିଆଓତୁଙ୍ଗର ଉପଦ୍ୱୀପ ଦକ୍ଷିଣ ଭାଗକୁ ପାଇଲା। ତ କ'ଣ ହେଲା ନା 1950 ମସିହାରେ କୋରିଆ ଜାପାନର ଏକ ଉପନିବେଶରେ ପରିଣତ ହେଲା। ଯେତେବେଳେ 1904ରୁ 1905 ମସିହାରେ ରୁଷିଆକୁ ପରାସ୍ତ କରି ଜାପାନ ତାର ସାଖାଲିନର ଦକ୍ଷିଣ ଭାଗ ଓ ପୋର୍ଟ ଆର୍ଥର ସହ ଲିଆଓତୁଙ୍ଗର ଉପଦ୍ୱୀପକୁ ଦକ୍ଷିଣ ଭାଗ ଇତ୍ୟାଦି ଅଞ୍ଚଳକୁ ସେ ନିଜେ ପାଇଗଲା, ସେତେବେଳେ କ'ଣ ହେଲା ନା 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶରେ ପରିଣତ ହୋଇଗଲା। ଆଜି ପାଇଁ ସେତିକି ଥାଉ। ଯେତିକି ଡିସ୍କସନ୍ ହେଲା ହେଉଛି ଏସିଆରେ ଉପନିବେଶ ସ୍ଥାପନ, ଆଉ ରହିଲା ଆଫ୍ରିକାରେ ଉପନିବେଶ ସ୍ଥାପନ, ତାର ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜିର ଡିସ୍କସନ୍ ଭଲ ଲାଗିଥିଲେ like, comment, share and subscribe କରିବାକୁ ଭୁଲିବେ ନାହିଁ। Thank you for watching.